ଆଜି ସକାଳ 8 ଘଟିକା ସମୟରେ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ସଙ୍ଗୀତା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ଉତ୍ସବଟି ଖୁବ୍ ଆଡ଼ମ୍ବରପୂର୍ଣ୍ଣ ଓ ଆକର୍ଷଣୀୟ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ସଂଘର କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କ୍ରୀଡ଼ା ଉତ୍ସବର ଉଦ୍ଘାଟନ କରିଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ାର ମହତ୍ତ୍ୱ ବିଷୟରେ ଦିଗ୍ଦର୍ଶନ ଦେବା ସହ କ୍ରୀଡ଼ା ଦିଗରେ ଅଗ୍ରସର ହେବା ପାଇଁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ା ଶିକ୍ଷକ ଶ୍ରୀ ସଦାଶିବ ସାହୁ ଓ ଶିକ୍ଷୟିତ୍ରୀ ମନୋରମା ଷଡ଼ଙ୍ଗୀ ଏହାକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଉତ୍ସବଟି ସାଫଲ୍ୟମଣ୍ଡିତ ହୋଇଥିଲା।
DAV का नाम रहेगा।
The marshal symbolizes the rise of spirit and knowledge and life. By passing the
जब तक सूरज चांद रहेगा, DAV का नाम रहेगा, रहेगा, DAV का नाम रहेगा।
To showcase the
DAV सामने देख।
In the name of all competitors, we
ମୋର ଛୁଆମାନେ ଯେଉଁମାନେ ଅଛନ୍ତି, ଏ ତ ମୋର ଗୋଟେ ପରିବାର। ମୋ ଛୁଆମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ଛୋଟ ସେବାୟତ ହିସାବରେ କୋଟି କୋଟି ଆଶୀର୍ବାଦ। ଆଜି ଗୋଟେ
ରବି ପ୍ରତିହାରୀ, ଟ୍ରେଜରର, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ।
ଆଜି ଡିଏଭି ପବ୍ଲିକ୍ ସ୍କୁଲର ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ହେଇଛି, ତ ଆପଣ ଅତିଥି ଭାବେ ରହିଛନ୍ତି, କ'ଣ କହିବେ ଆଜି ଆପଣ?
ଏ ମୋର ଭାଗ୍ୟ, ଗୋଟେ ସୁନ୍ଦର ପରିବେଶ ଆଜି ସୃଷ୍ଟି ହେଇଛି। ଆଜି ଡିଏଭି ପବ୍ଲିକ୍ ସ୍କୁଲ ପୁରୀର 37ତମ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। ଗୋଟେ କ୍ରୀଡ଼ା ହେଲା ଜୀବନର ଗୋଟେ ଶ୍ରେଷ୍ଠ ମାଧ୍ୟମ। ପାଠଶାଠ ଭିତରେ ଶାଠରେ ଯଦି ଆମେ କିଛି କହିବା, କିଛି ଯଦି ତା ବିଷୟରେ ଆଲୋଚନା କରିବା, କ୍ରୀଡ଼ା ହିଁ ତା'ର ଉତ୍ତମ ନିରାକରଣ। ତେଣୁ ଡିଏଭି ପବ୍ଲିକ୍ ସ୍କୁଲ ଗୋଟେ ଏପ୍ରକାର ସ୍କୁଲ, ଏଠି କ୍ରୀଡ଼ାବିତମାନଙ୍କର ବହୁତ ମାନ, ଉଜ୍ଜଳ ମାନ ଏବଂ ବହୁତ ଉଚ୍ଚସ୍ତରର ପିଲାମାନେ ଏଠୁ ବାହାରନ୍ତି। ଏଠି କଳିକମାନଙ୍କୁ ଅନ୍ୟମାନଙ୍କ ଅପେକ୍ଷା ବହୁତ ଉଚ୍ଚରେ ଏବଂ ଇଣ୍ଟରନ୍ୟାସନାଲ୍ ମଧ୍ୟ ପିଲାମାନେ ଏଠୁ ବାହାରି ସାରିଛନ୍ତି, ନ୍ୟାସନାଲ୍ ପିଲାମାନେ ବାହାରି ସାରିଛନ୍ତି, ନ୍ୟାସନାଲ୍ ମେଡ଼ାଲିଷ୍ଟ ମାନେ ମଧ୍ୟ ଏଇ ସ୍କୁଲରୁ ଯେତେବେଳେ ବଡ଼ ହେଇସାରିଛନ୍ତି, ସେତେବେଳେ ମଧ୍ୟ ନ୍ୟାସନାଲ୍ ମେଡ଼ାଲ ମଧ୍ୟ ଏଇ ସ୍କୁଲ ପିଲାମାନେ ମଧ୍ୟ ଆଚିଭ୍ କରିପାରୁଛନ୍ତି। ଆଜି କ୍ରୀଡ଼ାର ମାନ ବହୁତ ବାଢ଼ିଛି। ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କ୍ରୀଡ଼ାକୁ ମଧ୍ୟ ବହୁତ ଉଚ୍ଚ ମାନରେ ରଖିସାରିଛନ୍ତି। ତେଣୁ ପିଲାମାନଙ୍କର ପାଇଁ ଡେଭଲପମେଣ୍ଟ ପାଇଁ ଏବଂ ବୃତ୍ତିଗତ ଇଏ ପାଇଁ, ସର୍ଭିସ୍ ପାଇଁ କ୍ରୀଡ଼ା ଦ୍ୱାରା ବହୁତ ମାନେ ପିଲାମାନେ ଉପକୃତ ହୋଇପାରିଛନ୍ତି। ଏଇଟା ଗୋଟେ ଭଲ ଆମ ପାଇଁ, କ୍ରୀଡ଼ାବିତମାନଙ୍କ ପାଇଁ, କ୍ରୀଡ଼ା ସଂଗଠକମାନଙ୍କ ପାଇଁ, କ୍ରୀଡ଼ା ପାଇଁ ଭଲ ସୋପାନ, ବହୁତ ଭଲ ସମୟ।
ଧନ୍ୟବାଦ। ପରିଚୟ?
ମୁଁ ସଙ୍ଗୀତା ପଟ୍ଟନାୟକ, ପ୍ରିନ୍ସିପାଲ, ଡିଏଭି ପବ୍ଲିକ ସ୍କୁଲ, ପୁରୀ। ଆଜି ଆମର ଆନୁଆଲ ଆଥଲେଟିକ୍ ମିଟ୍ ହେଉଛି ସ୍କୁଲର। ଆଉ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଶ୍ରୀ ରବିଶଙ୍କର ପ୍ରତିହାରୀ, ଯିଏକି ଓଡ଼ିଶା ଟ୍ରେଜରର ଅଛନ୍ତି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର। ଆଉ ଆମର ସ୍କୁଲରେ ପ୍ରତ୍ୟେକ ବର୍ଷ ଏମିତି ଆନୁଆଲ ଆଥଲେଟିକ୍ ମିଟ୍ ହୁଏ। ତା ଛଡ଼ା ପିଲାମାନେ ବର୍ଷରେ ଥରେ ବାହାରକୁ ବି ଆମ ଜୋନାଲ, ନ୍ୟାସନାଲ ଲେଭେଲର ସବୁ ଖେଳ ହୁଏ। ନ୍ୟାସନାଲ ଲେଭେଲର ଆମର ଡିଏଭିର ସ୍ୱତନ୍ତ୍ର ନ୍ୟାସନାଲ ଲେଭେଲକୁ ପିଲାମାନେ ଯାଆନ୍ତି। ଜିମ୍ନାଷ୍ଟିକ୍ସ, ଖୋଖୋ, ଆଥଲେଟିକ୍ସ, ଟାଇକୋଣ୍ଡୋ, କରାଟେ ସବୁଥିରେ ସେମାନେ ନ୍ୟାସନାଲ ଜିତିକି ବି ଆସିଛନ୍ତି। ଆଉ ତା ଛଡ଼ା ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ଆଉ ପିଲାମାନଙ୍କୁ ପ୍ଲସ୍ ଟିଚର୍ସ ମାନଙ୍କୁ କହୁଛୁ, ଆଜିକାଲି ମୋବାଇଲ ଯୁଗରେ ବହୁତ ଜଣ ଫିଜିକାଲ ଆକ୍ଟିଭିଟି ପାଇଁ ବହୁତ କମିଯାଉଛି। ଆମେ ମାଆମାନଙ୍କୁ, ବାପାମାନଙ୍କୁ ପ୍ଲସ୍ ଟିଚର୍ସ ମାନଙ୍କୁ ଆମେ ମାନେ ରିକ୍ୱେଷ୍ଟ କରୁଛୁ ଯେ ପିଲାମାନଙ୍କ ହିଡେନ୍ ଟ୍ୟାଲେଣ୍ଟକୁ ବାହାର କରିକି ତାଙ୍କୁ କେମିତି ଆଗକୁ ଆଣନ୍ତୁ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।